ସାବିତ୍ରୀ ବ୍ରତ ଏ, ଆପଣମାନେ ଜାନିଛନ୍। ଆଉ ଆମର୍ ସୋମବାର ଉପାସ ବି ଏ, ତ ଆମେ ପହେଲା ମନ୍ଦିରକେ ପଲେଇ ଆଇଲୁ ଆଉ ଦର୍ଶନ ଦୁର୍ଶନୀ କରିକିରି ଇଟା ଘରକେ ଯିବାର୍ ଲାଗି ଇଏ କରିଥିଲୁ ଯେ ବରପତର୍ ନି ପାଇଲୁ କିନି। ତ ଏଇଟା ବରପତର୍ ତୁଲିକି ଯାଇଛନ୍ ଆମର ଆଜ୍ଞା। ଦେଖୁନ୍, ସେ ହେଦିକେ ସେ ହେନେ ଗୁଟେ ବରଗଛଟେ ଅଛେ, ସେନେକେ ଯାଇଛନ୍ ବରପତର୍ ତୁଲବାର୍ ଲାଗି। ପିପେଲ୍ ପତର୍ ମିଲିଗଲା, ବରପତର୍ ନି ମିଲି। ତ ଆମେ ଏଇନେ ୱେଟ୍ କରିଛୁଁ। ଆପଣମାନଙ୍କର ଦି କେନ୍ତା କେନ୍ତା କରୁଛନ୍ ସାବିତ୍ରୀ ଉପାସ? ଆମର୍ ଆଡ଼େ ତ 9:30, 10 ବଜେ ଆଡ଼କେ ପୂଜା ଷ୍ଟାର୍ଟ କରିଦେସନ୍। ଆଉ ବାହାରର୍ ଲୋକମାନେ ଯେନ୍ତା କି କ୍ୱାର୍ଟର ଲାଇନ୍ର, ସେ ବିହାର ସାଇଡ଼୍ର, ହେମାନେ ଆସିକରି ମନ୍ଦିରେ କରସନ୍। ଆଉ ଇ ମାନେ ପୂର୍ବ ଓଡ଼ିଶାର ଗୁରା ବି କେତେ ଅଛନ୍ ଇଆଡ଼େ, ହେମାନେ ବି ମନ୍ଦିରକେ ଆସିକରି କରସନ୍। ଲେକିନ୍ ଆମର୍ ଆଡ଼େ ତ ଜାନିଛନ୍ ଆପଣମାନେ କି ଯେ 2-2:30 ବଜେ ପୂଜା ହେସି, ଲେକିନ୍ ଏଥର ଜଲ୍ଦି କରିଦେସନ୍ ପୂଜା 9:30, 10 ଆଡ଼କେ। ଦେଖୁନ୍, ଆମର୍ ଆଜ୍ଞା ଇଟା ବରପତର୍ ଆନିକି ଯାଇଥିଲେ ସେହିନେକେ। ଇ ଯେନ୍ ଟେନିସ୍ ଫିଲ୍ଡ ଲେଖେ ଅଛେ କିନି, ଟେନିସ୍ କୋର୍ଟ ଯେନ୍ଟା, ହେତାର୍ ପଛ୍ ଆଡ଼େ ବଡ଼େ ବରଗଛଟେ ଅଛେ। ବରପତର୍ ନି ମିଲଲା, ପିପେଲ୍ ପତର୍ ମିଲଲା ବୋଲେ ଏଟା ଆନିକାଜେ ଯାଇଥିଲେ ନାନୀ ଲାଗି ଆଉ ମୋର୍ ଲାଗି। ଆଉ ଆଜ୍ ସକାଲେ ବି ଭିଡ଼ିଓ କରିଥିତି, ସକାଲେ କେନ୍ତା କାମ୍ ବୁତା କଲି, କେନ୍ତା ମ୍ୟାନେଜ୍ କଲି। ଆଜିର ଦିନ ଦୁଇଟା ଉପାସ, ସୋମବାର ବି ଆଉ ସାବିତ୍ରୀ ବ୍ରତ ବି। ବୋଲେ ହରବର ତରବର ହେଇକିରି ମନ୍ଦିରକେ ବାହାରଲୁ ଆମେ, ବୋଲେ ନି କରିପାରିଲି। ଏଖେନ୍ ଘରକେ ଯିମୁ, ଘରକେ ଗଲେ ବୁତା କାମ ସବୁ କରବି। ଆଉ କାଁ କାଣା ଲାଗ୍ବା, କାଁ କାଣା ନି ଲାଗେ, କେନ୍ତା କରସନ୍, କାଣା କରସନ୍, ଆପଣମାନକେ ସବୁ ସେୟାର କରବି ଯଦି ଟାଇମ୍ ମିଲବା ବେଲେ। ଆଉ ଇଟା ମନ୍ଦିରନୁ ଆମେ ବାହାରଲୁ ଘରକେ। ଘରକେ ଗଲେ ଏଖେନ୍ ଜୁଗରା ଜୁଗରି କରବି ପୂଜା ନେକେ ନେବାର୍ ଲାଗି। ତାରପରେ ମୁଇଁ ବି ରେଡ଼ି ସେଡ଼ି ହେଇକିରି ବାହାରବି, କାଏଁ କି ଡ୍ରେସ୍ ପିନ୍ଧିକିରି ପଲେଇ ଆଇଲି ହରବର ତରବର ଥି, ଶାଢ଼ୀ ପିନ୍ଧିଲେ ଲେଟ୍ ଲାଗିଥିତା ବୋଲିକିରି। ଏଟା ଘରକେ ପଲଉଛୁଁ, ମନ୍ଦିରନେ ପୂଜା ପୂଜି ସାରଲୁ। ଆଉ ମନେ ଅଁଲା ଡାଲ ବି ନେଇଥି ବୋଲେ ଆମର ଆଜ୍ଞା କହିଲେ ଯେ ବି ଟାଇପ୍ ଥି ଅଛେ, ଚାଲ ଯିମା କହିଲେ। ଆଉ ଏଟା ବି ଟାଇପ୍ ଆଡ଼େ ଆମେ ଢୁକୁଛୁଁ, ଅଁଲା ଡାଲ ନେବି। ଆଉ ଦେଖୁନ୍, କିଛି ରେଡ଼ି ନି ହୁଏ, ଏଟା ନଖ ପାଲିସ୍ କିଛି କିଛି ନି ହେଲେ ଗଲେ ସବୁ କରବି। ଆଉ କାଁ କରିବି? ମୋର୍ ବହେନ୍ ବି କାଏଲ୍ ଆଏଲା କିନି, ତ ସେ ବି ଥକି ଥୁକା ଯାଇଛେ, ହେଲେ ବି ବୁତା କାମ କରି ଲାଗୁଛେ ବିଚରି। ଇନେ ବି ନି ମିଲଲା ପରେ କାଁ କରମୁ, ଘରକେ ରିଟର୍ନ ଭାଗୁଛୁଁ। ଦେଖମୁ, ବାଟେ ଘାଟେ ମିଲବା ହେଲେ ନେମୁ, ନହେଲେ ଆଡ଼ଜଷ୍ଟ କର୍ମା। ଆଉ କାଁ, ଗଲେ ଫେର୍ କେତେ କାମ ତ। ଆମର୍ ବହେନ୍କେ କହିଛେଁ ଫଲ୍ ଫୁଲ୍ ଆଗରା ଅଧା ତିହା କାଟୁଥିବୁ କହିକିରି। ଠିକ୍ ଟାଇମ୍ ଦିନ ଆମର୍ ପାଏନ୍ ବି ସରିଯାଇଛେ ପରେ। ଆଜକା ପାଏନ୍ ବି ନୁହେଁ ଦିଅନ୍, ଆମର୍ ଆଡ଼େ ପହେଲା ଦେସନ୍ଟା, ଆଜ୍ ପାଏନ୍ ବି ନୁହେଁ ଦିଅନ୍। ଆମେ କେତେ ମ୍ୟାନେଜ୍ କରିକିରି ଗାଧିଛୁ। ମୁଇଁ ତ ଗାଧି ସାରି ଦେଇଥିଲି, ବାବୁ ବି ଗାଧି ସାରି ଦେଇଥିଲା, ଖାଲି ଆମର୍ ଆଜ୍ଞା ନି ଗାଧିଥିଲେ ନ। ବାଲ୍ଟିନେ ପାଏନ୍ ଥିଲା, ବଡ଼୍ ବାଲ୍ଟିନ୍ ଥିକେ, ବିଚରା ବଡ଼୍ ବାଲ୍ଟିନ୍ ଥି ବାଲ୍ଟିନେ ପାଏନ୍ ଗାଧିଛନ୍, ହେଲେ ଦୁଇ ତିନି ବାଲ୍ଟି। ଆମର୍ ଇଠାନେ ବଡ଼ା ଜଲ୍ଦି ପୂଜା କରିଦେସନ୍ ସବୁ ବର୍ଷ, ମାନେ ଅଧା କାମ୍ ନି ସାରିଥିବନ ଆଉ ପୁରା ପଲେଇ ଆଏସନ୍ ସଭେ। ବୋଲେ ଆମର୍ ଆଜ୍ଞା କହିଲେ ଯେ ଜଲ୍ଦି ରେଡ଼ି ହୁଅ କହିଲେ। ଆଉ ଏଇଟା ସତ୍ୟବାନ କାଟି ଦଉଛନ୍ ଫଲମୂଲ୍, ଆଉ ସାବିତ୍ରୀ ଅଲତା ଆଉ ନଖ ପାଲିସ୍ ମାଖୁଛନ୍। ଆଉ ମୋର୍ ବହେନ୍ ହେଲେ ଦେଖୁନ୍, ହେଲ୍ପ କରି ଲାଗୁଛେ, ଗଜରା ଗନ୍ଥୁଥିଲା। ଆପଣଙ୍କର ମାନଙ୍କର ସାଇଟ୍ ଆଡ଼େ ପୂଜା ପାଠ କରି ସାରିଲେନ କି ନି? ଆମର ଆଡ଼େ କେତେ ଟାଇମ୍ ହେଇଛି ବାବୁ, ଦେଖ ତ କୋଠି।
9:30।
9:30 ହେଇଛେ। ଆମର ଆଡ଼େ ଏଖେନ୍ କେ ଆସୁଥିସନ୍ ଗୁଟେ ଗୁଟେ ଯେ କେ ଜାନେ ନୁହେଁ ଆସନ୍ ଲେଖେ ଲାଗୁଛେ। ମୁଇଁ ହେଲେ ଏଇଟା ରେଡି ହଉଛେ, ମତେ ହେଲ୍ପ କରି ଲାଗୁଛନ୍ ବୋଲିକିରି, ନାହେଲେ ମୋର୍ ବ୍ୟାଣ୍ଡ ବାଜି ଯିତା। ଏକଲା ଏକଲା ତ ବ୍ୟାଣ୍ଡ ବାଜି ଯିବା। କରି ଲାଗସନ୍ ବୋଲିକିରି ମୁଇଁ ଟିକେ ହାଏ କରସି। ଖୁନ୍ ନ ହେବ ଏଲତା ଏ। ଏଠାନେ ସାବିତ୍ରୀ ବ୍ରତ କେନେ ପୂଜା କରସନ୍ ଯେ ଆପଣମାନକେ ଦେଖଉଛେଁ ଛତ ଉପରୁ ଯାଇକିରି, କାଁଜେ ଗଲା ବେଲେ ସମ୍ଭବ ହେଇ ନି ପାରେ ପାସ୍କେ ଯାଇକିରି ଭିଡ଼ିଓ, ମାନେ ମୁଇଁ ତ ପୂଜା ସାମାନ ଧରିଥିବି ବେଲେ ମୋର୍ ଭିଡ଼ିଓ କିଏ କରବା? ତ ମୁଇଁ ଆପଣମାନକେ ଛତ ଉପରୁ ଦେଖେଇ ଦଉଛେଁ। ଦେଖୁନ୍, ଆମର୍ ସେ ଚିଲଡ୍ରେନ୍ ପାର୍କ ଅଛେ ଯେ ସାମ୍ନା ଥିକେ, ହେନେ ପିପଲ ଗଛ ଗୁଟେ ବଢ଼େଟା ଅଛେ, ହେନେ ବେଦି ବନ୍ଧା ହେଇଛେ, ହେନେ କରସନ୍ ପୂଜା। ଛତ ଉପରକେ ଯାଇଥିଲି ବେଲେ ହେନେ ଲୋକମାନେ କାମ କରୁଥିଲେ ବେଲେ ଟିକେ ଭିଡ଼ିଓ ବନେଇ ପକେଇଛେ। ଏଇଟା ପ୍ଲାଷ୍ଟିକ୍ ଲଟକଉଛନ୍ ଆମର୍ ଛତ ଉପରେ, ସିପେଜ୍ ନି ହେବା କହିକିରି। ଆଉ ସବୁଆଡ଼େ ବଢ଼ିଆ ଦିଖୁଛେ ବ୍ଲାକ୍ ବ୍ଲାକ୍ କଲର୍ର। ବେଲେ ମୁଇଁ ଲୋକମାନକେ ପଚରାଲି, ଏଇଟା କାଁଜେ ଲଟକଉଛ କହିଲି ବେଲେ, ଏଇଟା ବହୁତ ବରଷ ଯାକର ମାନେ ଭଲ୍ ହେଇକିରି ଥିବା ଆଉ ସିପେଜ୍ ନି ହେ କହିଲେ। ପରେ ମୁଇଁ ରେଡ଼ି ରୁଟା ହେଇକିରି ଇଟା ପଲେଇ ଗଲି। ଗଲା ବେଲର୍ ଭିଡ଼ିଓ ନି କରି, ମୁଇଁ ଫୋନ୍ଟା ନେବାର୍ ଲାଗି ଭୁଲି ଯାଇଥିଲି କିନି। ତ।
ଫିର୍ ରାନୀକେ ପଠାଲି ଆଉ ଏଇଟା ନେଇ ଦେଲେ ବୋଲେ ଟିକେ ଭିଡ଼ିଓ କରିଛନ୍। ଗଲି ଆଉ ବସଲି ନାନୀ ପାଖେ।
ଥିଲେ ତ ମୃତ୍ୟୁ ଅଛି, ସହଜେ ମୃତ୍ୟୁ ଦେବ ନୁହେଁ। ଦୟାର ମାନେ ନ ଜାଣଇ ସତ୍ୟବାନର ପ୍ରାଣ ନେଇ ଗଲେ ଯେ ଯମଦୂତ। ଦୂର ହୋଇ ଫେରି ଚାହିଁଲେ ଖଣ୍ଡ ଦୂରେ ସାବିତ୍ରୀ ଆସୁଛି ପଛରେ। ଯମ କହିଲେ, ହେଲ ଭାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ, ଗୋ ଭାଇ, ସ୍ୱାମୀ ଯାକ ପିତା ମୁହିଁ ମହାସତୀ ନାରୀ ମୁହିଁ, ପତିବ୍ରତା ନାହିଁ ମୋର ଆଉ ଅନ୍ୟ
ହଁ।
ହର ହେ ଘେନ ଆମ୍ଭ ଆଳତି, ଦୁର୍ଗତି ଫେଡ଼ିନ ଦିଅ ସୁଗତି। ହର ହେ ଘେନ ଆମ୍ଭ ଆଳତି, ଦୁର୍ଗତି ଫେଡ଼ିନ ଦିଅ ସୁଗତି। ଜୟ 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 କର ଚରଣ ମୁଖେ। ତୁମ ତ୍ରିଭୁବନ କି ମାତା, ତୁମ ସବ କି ତ୍ରାତା, ଜୟ ଲକ୍ଷ୍ମୀ ବିଷ୍ଣୁ। ତୁମ ଧନ ଜନ, ତୁମ ଧନ ଜନ ସୁଖ ସନ୍ତତି ଜୟ ଦେନେ ବାଲି। ପରମାନନ୍ଦ ବିଧାତା, ତୁମ ହୋ ବନମାଳୀ। ଜୟ ଲକ୍ଷ୍ମୀ ବିଷ୍ଣୁ, ଜୟ ଲକ୍ଷ୍ମୀ ନାରାୟଣ। ତୁମ ହୋ ସୁମତି ଭାଲୋ ମେ ତୁମ ସବକେ ସ୍ୱାମୀ। ଚେତନ और ଚେତନ କେ ଅନ୍ତର୍ୟାମୀ। ଜୟ ଲକ୍ଷ୍ମୀ ବିଷ୍ଣୁ, ଜୟ ଲକ୍ଷ୍ମୀ ନାରାୟଣ। ଶରଣାଗତ हूँ मुझ पर କୃପା କରୋ ମାତା। ଜୟ ଲକ୍ଷ୍ମୀ ନାରାୟଣ, ନର ମଙ୍ଗଳ ଦାତା।
ଆମର୍ ଯେନ୍ ନନା ଆସିଥିଲେ କିନି, ତାହାକର୍ ବହି ପଢ଼ା ସରିଥିଲାନ ଆଉ ସେ ପିପେଲ୍ ପତର୍ ତ ନିଜେ ନିଜେ କରସନ୍ ବୋଲେ ଏଇଟା ଘର୍ ଯିବି କହୁଥାନ୍, ତ ଅଲଗା ନେକି ବି ପୂଜା କରିକି ଯାଇଥିତେ କିନି। ତ ମୁଇଁ ତାହାକୁ ଦକ୍ଷିଣା ଦୁକ୍ଷିଣୀ ଦେଇଦେଲି ଆଉ ତାଙ୍କର ଆଶୀର୍ବାଦ ନେଇଗଲି। ବୋଲେ ନାନୀ ଇଟା ସବକେ ଟୀକା ଟିକେ ଟିକେ ଲଗେଇ ଦଉଛନ୍। ଟୀକା ମାନେ ଟୀକା ଲଗେଇ କରି ପୂଜା ଥି ବସବାର୍ କଥା କହୁଛନ୍ ଆଉ ଏଇଟା ସବକେ ଲଗେଇ ଦଉଛନ୍ ଟୀକା ଟିକେ ଟିକେ। ତାର୍ପରେ ଏଖେନ୍ ଟୀକା ଟୁକି ଲଗେଇ ସାରସୁଁ ଆଉ ସେ ସାତ ଭଉଁର୍ କି 21 ଭାଉଁର୍ ହେନ୍ତା ବୁଲସନ୍। ସାତ ଭଉଁର୍ ବୁଲସନ୍ ଲେଖେ ଲାଗୁଛେ, କାଁଜେ ବର୍ ଆଉ ପିପେଲ୍ ପତର୍ ସାତଟା ସାତଟା ଲେଖା ଥିସି। ତ ସାତ ଥର୍ କିନ୍ଦ୍ରି କିନ୍ଦ୍ରି କରି ସେ ଭଗବାନକେ ସେତି ଧୁକସନ୍ ଆଉ ସେନେ ଚଢ଼ାସନ୍।
ଲକ୍ଷ୍ମୀ ନମସ୍ତେ। ଓଁ ମହାଲକ୍ଷ୍ମୀ। ତୁମରଟା କେ ହେନା କେନ୍ କରୁଛ? ମୋର ମହାପ୍ରଭୁ ହେନ ଅଛନ୍ତି। ହେନ ଅଛ ନା? ହଁ, ଠିକ।
ଆଉ ଇଠାନେ ବର୍ ପିପେଲ୍ର ବେଢ଼ା ବୁଲୁଛୁଁ ସଭେ, ଯେତ୍କି ଲୋକ୍ ଉପାସ କରିଥିଲୁଁ। ଆଉ ନିଜ ନିଜର୍ ମହାପ୍ରଭୁକେ ସିନ୍ଦୁର, ଚନ୍ଦନ, ଫୁଲ୍ ଦେଇକିରି ସେ ପିପେଲ୍ ବର୍କେ ମାନେ ବିଛନା ଥି ଏନ୍ତା ଧୁକଲା ଲେଖେ କରିକିରି ହେଇଠାନେ ଏନ୍ତା ରଖସନ୍। ଆମେ ବି କଲୁଁ ସଭେ। ଭିଡ଼ିଓଟା ବହୁତ ଲମ୍ବା ହେଇଯିସି କିନି, ତ ମୁଇଁ ଇନେ ଭାଉଁର୍ ବୁଲବାର୍କେ ଟିକେ ସ୍ପିଡ଼ କରିଦେଇଛେଁ। ଆଉ ଇନୁ ବୁଲି ସାରସୁଁ, ମାନେ ଇ ବର୍ ପିପେଲ୍ର ବେଢ଼ା ପରିକ୍ରମା କରି ସାରସୁଁ। ଆଉ ତାର୍ପରେ ଇଟା ଲାଷ୍ଟ ଭାଉଁରେ ଲେଖେ ଲାଗୁଛେ। ଆଉ ନିଜ ନିଜର ଭଗବାନ ନେକେ ହେଇଟା ଯେନ୍ଟା କହିଲି ବନ୍ଦାପନା କରିକିରି ଲାଷ୍ଟ ଟିକେ ମୁଡ଼ିଆ ମାରସନ୍। ସେନୁ ବର୍ ପିପେଲ୍ ଥି ପାଏନ୍ ପୁନା ଡାଲି ଢୁଲା କରି ତାର୍ପରେ ସେ ସୂତା ଗୁଡ଼ାସନ୍। ଏଇଟା ଲାଷ୍ଟ ଭାଉଁର୍ ଥିଲା, ସରଲା। ଏଖେନ୍ ଲକ୍ଷ୍ମୀ ନାରାୟଣୀନୁ ଟିକେ ଆଶୀର୍ବାଦ ନେଇଯାଉଛୁଁ। ଆଉ ସେ ସୂତା ଗୁଡ଼ାବାର୍ ଭିଡ଼ିଓଟା ମୋର୍ ପାଖେ ନିନ, ମାନେ ସଭେ ଥିଲେ ଟାଇମ୍ର ନିନ। ଆଉ 5-6 ଜଣ ଲାଷ୍ଟ ଥିକେ ଆସିଲେ ବେଲେ ତାଙ୍କର୍ ଥିକେ ଅଛି। ହେ ଭିଡ଼ିଓଟା ଲାଷ୍ଟ ଆଡ଼କେ ଅଛି, ଆପଣମାନେ ଦେଖିବେ।
ଏଖେନ୍ ପୂଜା ସରିଲା ବେଲେ ସଭେ ଗୁଟେ ଗୁଟେ ପଲଉଛନ୍। ଆଉ ଇ ନାନୀ ତାଙ୍କର୍ ପୂଜା ସାମାନ ସବୁ ଧରିକିରି ଘର୍ ଯିବା ଟାଇମ୍ ଥି ନାନୀ ରହ କହିଲି ବେଲେ ଇଟା ମତେ ଫଟୋ ଉଠଉଛ କହିକିରି ଦେଖୁଥିଲେ। ଦେଖିଲା ବେଲେ ମୁଇଁ ଭିଡ଼ିଓ ବନଉଥିଲି। ଆଉ ଇଟା ସଭେ ଗୁଟେ ଗୁଟେ ଯଉଛନ୍। ମୁଇଁ ବି ମୋର୍ ସାମାନ ପତର୍ ନେଇ, ମାନେ ସାମାନ ପତର୍ କହିଲେ ଯେନ୍ ଭୋଗ ଥାଲି ଥିଲା ହେଟା ମୋର୍ ବହେନ୍ ଆଏଲା ଆଉ ତାକେ ନେଇ ଯା କହିଲି, କାଏଁଯେ ଓଜନ ଥିଲା ହେଟା। ଆଉ ବାକି ଜିନିଷ୍ ଗୁରା ପଛେ ନେବି କହୁଥିଲି ଯେ ପଛେକା ପହଞ୍ଚିଲେ ଦୁଇ ତିନି ଜଣ, ମାନେ ଯିଏକି ପୂଜା ନି କରିଥିଲେ ନ ବେଲେ ଇଟା ତାଙ୍କର୍ଟା କରୁଛନ୍ ବେଲେ ମୁଇଁ ହେନେ ଅଟକି ଗଲି। ଆଉ ମୂଲ୍ନୁ ଶେଷ ଯାକର୍ ଫେର୍ ଆଉ ଥରେ ପୂଜା ଦେଖି ପକାଲି। ଆଉ ଇନେ ଅଛେ ସେ ସୂତା ଗୁଡ଼ାବାର୍ ଭିଡ଼ିଓଟା, ଆପଣମାନେ ଦେଖିବେ। ଆଉ ଇଟା 1 ନମ୍ବର ବ୍ଲକର ନାନୀ ମାନେ ଇଟା ବାହାରିଲେ ତାହାକର୍ ପୂଜା ସାରାଞ୍ଜାମ ଧରିକିରି ଦେନଉଛନ୍। ଇଟା 2 ନମ୍ବର ନାନୀ, 3 ନମ୍ବର ନାନୀ ବି ଉପାସ କରିଥିଲେ, ଲେକିନ୍ ତାହାକର୍ ଆଡ଼େ ଲେଟ୍ ଥି ପୂଜା ହେଲା।
ଭାବୁଛୁ ବାଏ।
Bye bye. ତାଙ୍କର ବ୍ଲକ ଗଲ, ଚଲ ଚଲ, ଆମେ ହେଲେ ଆଉଛୁଁ।
କମଲ ଧରଲୁ, କମଲ ଫୋନ ନେଇକି ଧରଲୁ।
ଆଉ ଇ ଅରେଞ୍ଜ କଲର୍ର ଶାଢ଼ୀ ପିନ୍ଧିଛନ୍ ଇ ନାନୀ କହୁଥିଲେ ମତେ ଏନ୍ତା ପୋଜ୍ରେ ଗୁଟେ ଫଟୋ ଉଠେଇ ଦିଅ କହୁଥାନ୍। ନାନୀ କହିଲେ ଯେ ଭିଡ଼ିଓ ଦେଖି ପକାବ କହୁଥିଲେ। ଭିଡ଼ିଓ କରିଦେଇଛେ ନାନୀ, ଭିଡ଼ିଓ ଥ୍ରୁନୁ ଦେଖି ପକାବ। ଫଟୋଟା ତ ଡିଲିଟ୍ ବି ହେଇଯିସି, ଭିଡ଼ିଓଟା ୟୁଟ୍ୟୁବ୍ ଥି ଥିବା ଯେ ସବୁବେଲେ ଦେଖିପାରବ। ଆଉ ଇ ସବୁ ଭିଡ଼ିଓ ବନେଇଛେ ଆମର୍ ସୁନ୍ଦରୀ ଏକତା, ତାକେ ବହୁତ ବଡ଼ thank you ଭିଡ଼ିଓ ଥ୍ରୁନୁ। ତାକେ ସାମ୍ନା ଆଣୁ ବି thank you କହିଦେଇଛେଁ ଏକତାକେ। ଆଉ ଏକତା ନି ଥିଲେ ସତେ ମୋର୍ ଭିଡ଼ିଓ କିଏ ବନେଇ ଦେଇଥିତା ଯେ କେ ଜାନେ, ହେଲେ ମୁଇଁ ଭିଡ଼ିଓ ବନେଇ ନି ପାରିଥିତି ଆଉ ଆପଣମାନେ ବି ଦେଖି ନି ପାରିଥିତେ। ଆଉ ଦେଖୁନ୍, ଇଟା ଯେନ୍ ପଛେ ଆସିଛନ୍ କହୁଥିଲି ଯେ ହେମାନେ ମାନେ ସବୁ ପୂଜା ମୁଇଁ ଫେର୍ ମୂଲ୍ନୁ ଶେଷ ଯାକର୍ ଦେଖି ପକାଲି। ଆଉ ଏଇଟା ପିପିଲ୍ ବରଗଛ ଥି ଏଇଟା ସେ ସୂତା ଗୁରଉଛୁଁ। ସାତ ଭଉଁର ହେଲା, ସାତ ଭଉଁର ହେଇ ସାରସି ଆଉ ହମର୍ ହାତେ ବି ସୂତା ଟିକେ ଟିକେ ବାନ୍ଧି ଦେସନ୍।
ଓମ୍ ଧେନୁରାଜା ବଳିବଦ୍ଧୁ।
ମୁଇଁ ଇଟା ପଲାବି କହୁଥାଏଁ ବେଲେ ଏକତା କହେଲା ଯେ ଆଣ୍ଟି ରହନ, ଯିବ କାନ କହୁଥାଏ ବେଲେ ମୁଇଁ ଆଉ ଥରେ ପୂଜା ଦେଖି ପକାଲି ହେ ବାହାନା ଥିକେ, କାହିଁକି ମୁଇଁ ସେ କଲଶ ସ୍ଥାପନ କରସନ୍ କି ନି ହେତ୍କି ଟାଇମ୍ ଥି ପହଞ୍ଚି ନି ପାରିଲି, ଟିକେ ପଛେ ପହଞ୍ଚିଲି। ଆଉ ହେତ୍କି ବେଲେ ନନା ବି ତାଙ୍କର୍ ବହି ପଢ଼ବାର୍ ଷ୍ଟାର୍ଟ ନି କରିଥିଲେ ନା, ମୁଇଁ ପହଞ୍ଚିଲି ଆଉ କରଲେ। ଇଟା 12 12:30 ଆଡ଼କେ ହେଇଯାଇଥିଲାନ, ନି 12:30 କେ ନି ହେଇଥିଲାନ, 12 ହେଇଥିଲା ସାୟଦ୍। ଆଉ ଏଇଟା ମୁଇଁ ଘର୍ ଯିବାର୍ ଲାଗି ଦେଖୁନ୍ ଧରୁଛେଁ ମୋର୍ ଯେନ୍ ଯେନ୍ଟା ଥିଲା, ବାକି ଜିନିଷ୍ ଗୁରା ତ ଘରକେ ନେଇ ସାରିଥିଲାନ ମୋର୍ ବହେନ୍। ଏଟା ଧରିକିରି ପଲଉଛୁଁ ଘରକେ। ଘରକେ ଗଲେ ଆମର୍ ସତ୍ୟବାନକେ ପୂଜା ପାଠ କର୍ମୁ କହିଲେ କରବି ମୁଇଁ। ଆଉ ସେ ପୂଜା କରବାର୍ ଭିଡ଼ିଓଟା ଏଇଥି ନି ଦେଇ, କାଏଁଯେ କି ସଭେ ବିଜି ଥିଲେ ବେଲେ ଭିଡ଼ିଓ ନି କରି ମୁଇଁ ପୂଜା କରବାର୍ଟା, ମାନେ ଆମର୍ ସତ୍ୟବାନକେ। ଆଉ କିନି ଇ ଉପାସ ଆଘନୁ ମତେ ପୁରା ଚିନ୍ତା ଧରି ଦେଇଥିଲା, କାଏଁଯେ କି ଉପାସଟା ତ ରହି ପକାବି, କିନ୍ତୁ କିନି ମାନେ କେତେବେଲେ କେନ୍ଥିର୍ ଖଞ୍ଜା କରବି ହେଟା ମୋର୍ ବୁଦ୍ଧି ବାଟ ନି ଦିଶୁଥିଲା। ଆଉ ଭଗବାନର ଆଶୀର୍ବାଦ ହେଲା ଯେ ସବୁ କିଛି ଠିକ୍ ଠିକ୍ ହେଇକିରି ମାନେ ପୂଜାଟା ସରଲା। ଆଉ ମୋର୍ ବହେନ୍କେ ବହୁତ ବଡ଼ thank you, ଇ ଛୁଆମାନକେ ବି ବହୁତ ବଡ଼ thank you, ମୋର୍ ହଜବେଣ୍ଡକେ ବି ବହୁତ ବଡ଼ thank you, ସଭେ ହେଲ୍ପ କରି ଲାଗିଛନ୍। ଆଉ ମୋର୍ ବହେନ୍ ସିଧା କଲେଜକେ ଆସ୍ଲା କି ମୁଇଁ ନେକେ ଆରେ ବୁତା କରି ଲାଗବୁ କହିଲି, ଆଏଲା। ଆଉ ଏଇଟା ଆମର୍ ସତ୍ୟବାନକେ ପୂଜା ପୂଜି କରି ସାରଲି। ଆଉ ଏଇଟା ଦେଖୁନ୍ ବଲ୍ ଖେଲୁଛନ୍, ଦେଖୁଛ। ଆଉ ଏଇଟା ମୁଇଁ ପ୍ରସାଦ ନେଇ ଦଉଛେଁ ଆମର୍ ସାମ୍ନା ଘର୍ ଗେରାକେ। ଆଉ ଆମର୍ ବ୍ଲକର ଯେନ୍ ମଝିଥି ଆଉ ତଲେ ରହେସନ୍ ଗେରାକେ ଆମର୍ ବାବୁ ଗେରା ନେଇ ଦେଲେ। ତାରପରେ ଆଉ କିଛି ଭିଡ଼ିଓ ନି କରିନ, ଭିଡ଼ିଓକୁ ଏଠାନେ ଏଣ୍ଡ କରବି। ଆଶା କରୁଛେଁ ସାବିତ୍ରୀ ବ୍ରତର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ରହୁଛେଁ, ଫିର୍ ସେ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। Bye bye, thanks for watching.